ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ନନ୍ଦୀଗ୍ରାମରେ ନିର୍ବାଚନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମମତାଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। କହିଲେ, ମମତାଙ୍କୁ 50,000 ଭୋଟରେ ହରାଇବି, ନହେଲେ ଛାଡ଼ିଦେବି ରାଜନୀତି। ଓଡ଼ିଶାର ଜୀବନରେଖା ମହାନଦୀ ଉପରେ କବ୍ଜା କରୁଛି ଛତିଶଗଡ଼। ସାମ୍ନାକୁ ଆସିଲା କଲମା ବ୍ୟାରେଜର ଚିତ୍ର। ଗୋଟିଏ ପଟେ ଉଛୁଳୁଛି ମହାନଦୀ, ଅନ୍ୟପଟେ ପଡ଼ିଛି ଶୁଖିଲା। ଗେଟ୍ ପକାଇ ଶିଳ୍ପ ସଂସ୍ଥାକୁ ପାଣି ଦେଉଛି ଛତିଶଗଡ଼ ସରକାର। ଉଷୁନା ଚାଉଳକୁ ନେଇ ରାଜନୀତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କହିଲା, 21 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେବାକୁ ରାଜି ହେଉନାହିଁ କେନ୍ଦ୍ର। ଓଡ଼ିଶା ଉପରେ ପଡ଼ିବ 7350 କୋଟି ଟଙ୍କାର ବୋଝ। ବିଜେପିର ଜବାବ, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛି ବିଜେଡି। ଭାରତୀୟ ସେନାର ସେକେଣ୍ଡ ଇନ୍ କମାଣ୍ଡ ହେବେ ଓଡ଼ିଆ ଆର୍ମି ଅଫିସର। ସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେନାରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବାରେ ପ୍ରଥମ ଓଡ଼ିଆ। ଦ୍ୱିତୀୟ ଦିନରେ ରାଜ୍ୟରେ ଚାଲିଛି କୋଭିଡ ଟିକାକରଣ। ଟିକା ନେବା ପରେ ସୁସ୍ଥ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦେଖାଯାଇନି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା। ବରିଷ୍ଠ ଡାକ୍ତର କହିଲେ, ଟିକା ସମ୍ପୂର୍ଣ୍ଣ ନିରାପଦ। ଆଜି ଏସ୍ସିବି ମେଡିକାଲ ଅନେକ ଡାକ୍ତର ନେଲେ କୋଭିଡ ଟିକା। କେନ୍ଦୁଝରରେ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି। କହିଲେ, ଆକ୍ରମଣ ପଛରେ ରହିଛି ବିଜେପି ଯୁବ ମୋର୍ଚ୍ଚାର ସମ୍ପୃକ୍ତି। ପୋଲିସ ଡିଜିଙ୍କୁ ଭେଟିଲା କଂଗ୍ରେସ ଟିମ୍। ବିଜେପି କହିଲା, ପୂର୍ବରୁ ହୋଇଥିବା ରାଜନୈତିକ ହିଂସାରେ କାହିଁକି ଚୁପ୍ ଥିଲା ଦଳ? ଏବଂ ମଣ୍ଡିରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ଧାନ। ଧାନ ଉଠାଉ ନାହାନ୍ତି କର୍ତ୍ତୃପକ୍ଷ। ପଦ୍ମପୁର ଉପଖଣ୍ଡର 70ଟି ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ତେଜିଲା ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ।